ଯଦି ଆପଣ ସେ ଶୈବପୀଠକୁ ଭଲ ଭାବରେ ଦେଖିବେ ହେଲେ ଘଞ୍ଚ ଅରଣ୍ୟ ଭିତରେ ଗୋଟେ ପାହାଡ଼ ତଳୁ ଗୋଟିଏ ମାତ୍ର ବୁନ୍ଦ ଶିବ ଉପରେ ଗୋଟିଏ ବିନ୍ଦୁ ପଡ଼ୁଛି, ତାର ଜଳପ୍ରପାତଟି ପଡ଼ୁଛି ଏବଂ ବହୁତ ଅଲୌକିକ ଏବଂ ଦିବ୍ୟ ଭାବନା ସେଠାରେ ଗଲେ ପ୍ରଜ୍ୱଳିତ ହୁଏ ଭକ୍ତମାନଙ୍କର ମନରେ।
କେନ୍ଦୁଝର ଜିଲ୍ଲା ବଡ଼ବିଲ ତହସିଲ ଅନ୍ତର୍ଗତ ବଳିତା ଗ୍ରାମ ନିକଟସ୍ଥ ଏକ ବିରାଟ ଜଙ୍ଗଲ ଓ ପାହାଡ଼ ମଧ୍ୟରେ ଅବସ୍ଥିତ ବାବା ଜଟେଶ୍ୱରଙ୍କ ମନ୍ଦିର। ସେଠାରେ ଦେବଦେବ ମହାଦେବ ଜଟେଶ୍ୱର ବାବା ନାମରେ ପୂଜା ପାଇ ଆସୁଛନ୍ତି। ଆକର୍ଷଣୀୟ ଶୈବପୀଠ ମଧ୍ୟରେ ବାବା ଜଟେଶ୍ୱର ମନ୍ଦିର ସାରା ଭାରତବର୍ଷ ଏବଂ ସମଗ୍ର ରାଜ୍ୟରେ ଅନ୍ୟତମ। ତେବେ ଜଟେଶ୍ୱର ମନ୍ଦିରର ଲିଙ୍ଗକୁ ସ୍ୱୟମ୍ଭୂ ଶୈବଲିଙ୍ଗ କୁହାଯାଏ, ଅର୍ଥାତ୍ ଏହି ମନ୍ଦିରର ଲିଙ୍ଗକୁ କେହି ସ୍ଥାପନା କରିନାହାନ୍ତି। ଭଗବାନ ଲିଙ୍ଗେଶ୍ୱର ନିଜେ ଆବିର୍ଭୂତ ହୋଇ ଜଟେଶ୍ୱର ବାବା ନାମରେ ପୂଜା ପାଇ ଆସୁଛନ୍ତି ଏବଂ ଏହି ମନ୍ଦିରରେ କୌଣସି ବ୍ରାହ୍ମଣ ପୂଜକ ନାହାନ୍ତି। ଏଇଠାରେ ବାବା ଜଟେଶ୍ୱର ସ୍ଥାନୀୟ ଦେହୁରୀଙ୍କ ଦ୍ୱାରା ପ୍ରତିଦିନ ପୂଜା ପାଉଛନ୍ତି। ବାବା ଜଟେଶ୍ୱର ମନ୍ଦିର ଭିତରେ ଏକ ଆକର୍ଷଣୀୟ ଓ ମହାତ୍ମ୍ୟ ଜିନିଷ ମଧ୍ୟ ଦେଖିବାକୁ ମିଳେ, ଯାହାକି ବୋଧେ ଅନ୍ୟ କୌଣସି ଶୈବପୀଠରେ ଦେଖିବାକୁ ନ ମିଳିପାରେ। କାହିଁକି ନା ଯେଉଁ ସ୍ଥାନରେ ଭଗବାନ ଜଟେଶ୍ୱର ନିଜେ ଆବିର୍ଭୂତ ହୋଇଛନ୍ତି, ସେହି ସ୍ଥାନରେ ପାହାଡ଼ର ଚଟାଣକୁ ଚିରି ମା ଗଙ୍ଗା ପାଣି ଆକାରରେ ଦୁଇ ଦୁଇ ବୁନ୍ଦା ହୋଇ ସିଧାସଳଖ ବାବା ଜଟେଶ୍ୱରଙ୍କ ଲିଙ୍ଗ ଉପରେ ପଡ଼ୁଛନ୍ତି, ଯାହାକି ଏହା ଜଟେଶ୍ୱର ମନ୍ଦିରର ମୁଖ୍ୟ ଆକର୍ଷଣୀୟ ଚିତ୍ର। ଯଦି ଆପଣମାନେ କେବେ ବଡ଼ବିଲ ଆସନ୍ତି, ତାହେଲେ ବାବା ଜଟେଶ୍ୱରଙ୍କୁ ଦର୍ଶନ କରିବା ପାଇଁ କେବେ ଭୁଲିବେ ନାହିଁ। ଭଗବାନ ଜଟେଶ୍ୱରଙ୍କୁ ପୂଜା କରି ମନୁଷ୍ୟ ଆଶୀର୍ବାଦ ପ୍ରାପ୍ତ କରିଥାଏ ବୋଲି ବିଶ୍ୱାସ ରହିଛି। ଯେଉଁମାନେ ବାବା ଜଟେଶ୍ୱରଙ୍କୁ ପୂଜା କରିଥାନ୍ତି, ସେମାନଙ୍କର ଇଚ୍ଛା ନିଶ୍ଚିତ ଭାବରେ ପୂରଣ ହୁଏ ବୋଲି ଏଠାକାର ସ୍ଥାନୀୟ ବାସିନ୍ଦାମାନେ କହିଥାନ୍ତି। ଏଇଠି ଅନେକ କିଛି ମହାତ୍ମ୍ୟ ରହିଛି। କୁହାଯାଏ ଯେ ଜଟେଶ୍ୱର ମନ୍ଦିର ପ୍ରାଙ୍ଗଣରେ ରହିଛି ଏକ ସୁନ୍ଦର ଜଳପ୍ରପାତ। ସେଇଠି ସ୍ନାନ ଓ ଜଳାଭିଷେକ କରି ଦର୍ଶନ କଲେ ସବୁ ପାପ ହରଣ କରିଥାନ୍ତି ବାବା ତ୍ରିଲୋକନାଥ। ଏହାର ଦକ୍ଷିଣରେ ରହିଛି ସଙ୍କଟମୋଚନ ହନୁମାନଙ୍କ ମନ୍ଦିର। ତେବେ ଜଟେଶ୍ୱର ମନ୍ଦିର ହେଉଛି କେନ୍ଦୁଝର ଜିଲ୍ଲାର ଏକ ପ୍ରସିଦ୍ଧ ମନ୍ଦିର, ଯାହାକି ଏକ ସିଦ୍ଧପୀଠ ଭାବରେ ପରିଚିତ। ଏହି କାରଣରୁ ଏହି ଲିଙ୍ଗକୁ କାମନା ଲିଙ୍ଗ ମଧ୍ୟ କୁହାଯାଏ। ତେଣୁ ପ୍ରତିବର୍ଷ ଶ୍ରାବଣ ମାସରେ, ମକର ସଂକ୍ରାନ୍ତିରେ ଏବଂ ମହାଶିବରାତ୍ରି ସମୟରେ ଭକ୍ତଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳେ।
କେତେ ବର୍ଷରୁ ଏଇ ବାବା ଜଟେଶ୍ୱର ମନ୍ଦିରରେ ପୂଜା?
ବାବା ଜଟେଶ୍ୱର 40 ବର୍ଷ ହେଇଯିବ ଆଜ୍ଞା।
ଆପଣ କେତେ ବର୍ଷରୁ ଅଛନ୍ତି?
ମୁଁ 10 ବର୍ଷ ହେଲା ଆଜ୍ଞା ଏଠି ସେବା କରୁଛି। ସାର୍, ଏଇ ଯେଉଁ ରାସ୍ତାଟା ଆଜ୍ଞା ପ୍ରୋବ୍ଲେମ୍ କରୁଛି। ଯଦି ରାସ୍ତା ଯଦି ହୋଇଯାନ୍ତା, ତାହେଲେ ଏଇ ଜାଗାଟାକୁ ପରିବେଶ ପରିଚ୍ଛନ୍ନ ହୁଅନ୍ତା ଏବଂ ଡେଭଲପମେଣ୍ଟ ହେଇପାରନ୍ତା ଆଜ୍ଞା। ଆଉ ରାସ୍ତା ନାହିଁ ବୋଲି କିଛି ଲୋକ ବି ଜାଣିପାରୁନାହାନ୍ତି, ହେଲେ ଆସିବା ପାଇଁ ବି ଅସୁବିଧା ହେଉଛି ଆଜ୍ଞା।
ତ ବାବାଙ୍କର ଏଠି ମୁଖ୍ୟତଃ କୋଉ କୋଉ ପର୍ବରେ ଭିଡ଼ ଫିଡ଼ ଜମେ?
ଏ ପର୍ବରେ ଆଜ୍ଞା ଶ୍ରାବଣ ମାସଟା ହୁଏ, ଶିବରାତ୍ରିଟା ଆଉ ମକର ମେଳାଟା ହୁଏ ଆଜ୍ଞା।
ତ କେତେ ଲୋକ ପାଖାପାଖି ଭକ୍ତ?
ପାଖାପାଖି ଆସୁଛନ୍ତି ଆଜ୍ଞା, 2-3 ହଜାର ଲୋକ ଆସିଯିବେ, ଆସନ୍ତି ଆଜ୍ଞା।
ଶ୍ରାବଣ ମାସରେ ମାନେ ପ୍ରତ୍ୟେକ ଦିନ?
ଶ୍ରାବଣ ମାସରେ ପ୍ରତ୍ୟେକ ଦିନ 2000 3000 ଲୋକ ଆସୁଛନ୍ତି ଆଜ୍ଞା।
ଏହି ଜଟେଶ୍ୱର ମନ୍ଦିରଟି ବଡ଼ବିଲ ସହରଠାରୁ ପ୍ରାୟ 8 କିଲୋମିଟର ଦୂର ତଥା ସୟାବଲି ଓ ବଳିତା ଗ୍ରାମ ନିକଟରେ ଥିବା ଏକ ଘଞ୍ଚ ଜଙ୍ଗଲ ଭିତରେ ଅବସ୍ଥିତ। କିନ୍ତୁ ସେଠାକୁ ଯିବା ପାଇଁ କୌଣସି ସଠିକ୍ ରାସ୍ତାଟିଏ ନାହିଁ। ତେଣୁ ପଥର ଚଟାଣ ମଧ୍ୟରେ ବଡ଼ ବଡ଼ ଖାଲ ଢିପ ଦେଇ ଏହି ମନ୍ଦିରକୁ ଯିବାକୁ ପଡ଼ିଥାଏ। ଏପରିକି ଦ୍ୱିଚକିଆ ଯାନ କିମ୍ବା ଚାରିଚକିଆ ଯାନ ମାଧ୍ୟମରେ ଯିବା ମଧ୍ୟ ଖୁବ୍ କଷ୍ଟକର ହୋଇପଡ଼େ। ସେପଟେ ଘଞ୍ଚ ଜଙ୍ଗଲ ଭିତରେ ଏକ ଆକର୍ଷଣୀୟ ମନ୍ଦିର ଥାଇ ମଧ୍ୟ ଏହା ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆଢୁଆଳରେ ରହିଯାଇଛି। ତେବେ ଏଠାକୁ ଯଦି ଭଲ ରାସ୍ତା, ବିଦ୍ୟୁତ ଆଲୋକୀକରଣ ଏବଂ ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦିଆଯାନ୍ତା, ତାହେଲେ ବହୁ ଭକ୍ତ ଏବଂ ଶ୍ରଦ୍ଧାଳୁମାନେ ଆସିପାରନ୍ତେ ବୋଲି ସ୍ଥାନୀୟ ବାସିନ୍ଦାମାନେ କହିଛନ୍ତି।
ଯଦି ଆପଣ ସେ ଶୈବପୀଠକୁ ଭଲ ଭାବରେ ଦେଖିବେ ହେଲେ ଘଞ୍ଚ ଅରଣ୍ୟ ଭିତରେ ଗୋଟେ ପାହାଡ଼ ତଳୁ ଗୋଟିଏ ମାତ୍ର ବୁନ୍ଦ ଶିବ ଉପରେ ଗୋଟିଏ ବିନ୍ଦୁ ପଡ଼ୁଛି, ତାର ଜଳପ୍ରପାତଟି ପଡ଼ୁଛି ଏବଂ ବହୁତ ଅଲୌକିକ ଏବଂ ଦିବ୍ୟ ଭାବନା ସେଠାରେ ଗଲେ ପ୍ରଜ୍ୱଳିତ ହୁଏ ଭକ୍ତମାନଙ୍କର ମନରେ। ଏବଂ ଶ୍ରାବଣ ହେଉ କିମ୍ବା ଶିବରାତ୍ରି ହେଉ, ବହୁ ମାତ୍ରାରେ ଭକ୍ତ ସେଠିକୁ ଯାଆନ୍ତି। କିନ୍ତୁ ଯେହେତୁ ତାର ରାସ୍ତାର ସେତେ ଭଲ ଅବସ୍ଥା ନାହିଁ, ଆମେ ବହୁତ ଶୀଘ୍ର ସେ ଜିନିଷଟି ସଲ୍ଭ ହେଇଯାଉ ଆଉ ଲୋକଙ୍କୁ ସୁବିଧା ଯଦି ହେଇଥାନ୍ତା ହେଲେ ଅଧିକରୁ ଅଧିକ ପର୍ଯ୍ୟଟକ ଆସିକି ବାବା ଜଟେଶ୍ୱରଙ୍କର ସାନ୍ନିଧ୍ୟ ଲାଭ କରିପାରିଥାନ୍ତେ ଏବଂ ତାଙ୍କର ମାହାତ୍ମ୍ୟ ଏବଂ ଯାହା ଦିବ୍ୟ ଅନୁଭୂତି ଅଛି ସେଟା ସମସ୍ତ ଲୋକଙ୍କ ପାଖକୁ ପହଞ୍ଚିଥାନ୍ତା। ଯଦି ଆମେ ଏଇ ପର୍ଯ୍ୟଟନ ସ୍ଥଳୀକୁ ଦେଖିବା, ତାହେଲେ ବଡ଼ବିଲ, ଯୋଡ଼ା ଏବଂ ବୋଲାଣୀ ଏଇ ଅଞ୍ଚଳ ଛାଡ଼ିକି ଅଲଗା କୌଣସି ଲୋକ ଏ ଶୈବପୀଠକୁ ଏତେ ଭଲ ଭାବରେ ଜାଣନ୍ତି ନାହିଁ।
ଯଦି ପର୍ଯ୍ୟଟନ ବିଭାଗର ଯଦି ୟା ପାଖରେ ଆଖି ପଡ଼ନ୍ତା, ତାହେଲେ ବିଲକୁଲ ତାର ଉନ୍ନତିକରଣ ହେଇଥାନ୍ତା। ଆଉ ମନ୍ଦିରର କଥା କହିଲେ, ସେଠି ବ୍ରାହ୍ମଣ ପୂଜକ ନୁହନ୍ତି, ଦେହୁରୀ ପୂଜକ ଅଛନ୍ତି। ଏବଂ ମୁଁ ଭାବୁଛି ଏଇଟା କେଉଁଝରରୁ ଗୋଟିଏ ଥିବ ଶିବଲିଙ୍ଗ, ଯୋଉଟାକି ସ୍ୱୟମ୍ଭୁ ଶିବଲିଙ୍ଗ, ସେଟା କେହି ସ୍ଥାପନା କରିନାହାନ୍ତି ଏବଂ ସେଟା ନିଜେ ଆବିର୍ଭୂତ ହେଇଛନ୍ତି। ଏବଂ ମୁଁ ଆପଣ ସମସ୍ତମାନଙ୍କୁ, ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛି, ଦୟାକରି ଥରେ ବାବା ଜଟେଶ୍ୱରଙ୍କ ଦର୍ଶନ କରନ୍ତୁ ଏବଂ ତାଙ୍କର ସାନ୍ନିଧ୍ୟ ଲାଭ କରନ୍ତୁ ଏବଂ ଆଶୀର୍ବାଦ ନେଇକି ନିଜକୁ ପ୍ରଣିପାତ କରନ୍ତୁ।
କେନ୍ଦୁଝର ଜିଲ୍ଲା ବଡ଼ବିଲରୁ ଦୀପେଶ ବେହେରାଙ୍କ ସ୍ୱତନ୍ତ୍ର ରିପୋର୍ଟ, କୋଣାର୍କ ଲାଇଭ୍।